ବାଂଶପାଳ_ବ୍ଲକ_ବିଜ୍ଞାନ_ପ୍ରକଳ୍ପ ରାଜ୍ୟସ୍ତରକୁ ଚୟନ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରୁ ଜିଲ୍ଲା ସ୍ତରକୁ ଚୟନ ହୋଇଥିବା ପାଞ୍ଚଟି ପ୍ରକଳ୍ପ ମଧ୍ୟରୁ ଟୁଙ୍ଗୁରୁଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରିଙ୍କି ମୁଣ୍ଡାଙ୍କ ଆୟୁର୍ବେଦିକ ଚକୋଲେଟ୍ ପ୍ରକଳ୍ପ ଡିସେମ୍ବର 12 ତାରିଖରେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଚୟନ ହୋଇଛି। ଏହି ପ୍ରକଳ୍ପର ଗାଇଡ୍ ଶିକ୍ଷକ ଥିଲେ ମଦନ ମୋହନ ସେଠୀ। ବାଂଶପାଳ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ସମ୍ମାନିତ ଅତିଥି ତଥା ଚୟନକର୍ତ୍ତା ଭାବେ ପରିବେଶବିତ୍ ପ୍ରଣବ ରାଉତରାୟ ଯୋଗଦେଇ ଏହାକୁ ରାଜ୍ୟ ସ୍ତରକୁ ଚୟନ କରିଛନ୍ତି। ଏହା ଜାତୀୟ ସ୍ତରକୁ ଚୟନ ହେବେ ବୋଲି ସମସ୍ତେ ଆଶା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।